ମାଲକାନଗିରି ଜିଲ୍ଲା କୁଡୁମୁଲୁ ଗୁମା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 52 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ପାରମ୍ପରିକ କୋୟା ଭାଷାରେ ପରୀକ୍ଷା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠିକୁ ଆଧାର କରି କୁଡୁମୁଲୁ ଗୁମା ବ୍ଲକ ଶିକ୍ଷା ଅଧିକାରୀ ଏପରି ପଦକ୍ଷେପ ନେଇଛନ୍ତି। କୋୟା ଭାଷାର ପରୀକ୍ଷା ନିହାତି ଆବଶ୍ୟକ ହୋଇଥିବା ହେତୁ ସରକାରଙ୍କ ଚିଠି ଅନୁସାରେ ପରୀକ୍ଷା ଦେଇଥିଲେ। 52 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଛନ୍ତି, ଯାହାଫଳରେ ଏବେ ଶିକ୍ଷକମାନେ ପିଲାଙ୍କୁ କୋୟା ଭାଷାରେ ପାଠ୍ୟକ୍ରମକୁ ବୁଝାଇ ପାରିବେ। ବିଇଓ, ବିଆରସିସି ଏବଂ ଏବିଇଓ ପରୀକ୍ଷା ପରିଚାଳନା କରିଥିଲେ। ପଞ୍ଚାୟତ କ୍ଲଷ୍ଟର ସିଆରସିସି ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱାଗତ କରୁଛି। ଆସନ୍ତୁ କୁଡ଼ୁମୁଲୁଗୁମା ବ୍ଲକର ବିଆରସି ଅଫିସରେ ଯେଉଁ ବିଆରସିସି ସାର୍ ଅଛନ୍ତି, ତାଙ୍କ ସହିତ ଆମର ଏବିଓ ସାର୍ ମାନେ ଅଛନ୍ତି ଆଉ ସିଆରସିସି ମହୋଦୟ ମାନେ ଅଛନ୍ତି। ତ ସେଠି କୋୟା ଭାଷାର ପରୀକ୍ଷା ହେଉଛି। ତ ସେମାନେ କେତେଜଣ ଶିକ୍ଷା ଆମର ଅଛନ୍ତି, ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ଆଉ କେଉଁ ମାନେ ଡିପିସିଙ୍କ କେଉଁ ଉପରେ ହେଇଛି, ଡିପିସିଙ୍କ ଲେଟର୍ ଅନୁସାରେ ହେଇଥିବ, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଗାଇଡ଼ଲାଇନ୍ ରହୁଛି, ସେ ଉପରେ ଆମର ଅଛନ୍ତି। ଆମ ପାଖରେ ଅଛନ୍ତି ଅଞ୍ଜନ ଚୌଧୁରୀ, ଯିଏ ଆମର ବିଆରସିସି ମହୋଦୟ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ରଖିବା, ପ୍ରତିକ୍ରିୟା ନେବା। କ'ଣ ହେଉଛି ସାର୍, ଆପଣଙ୍କ ପରିଚୟ?
ମୁଁ Anjan Choudhury, ABO cum BRCC of Kudumul Guma block. ଆଜିର ଯେଉଁ କୋୟା ଲାଙ୍ଗୁଏଜ ଟେଷ୍ଟ କରାଯାଉଛି 2021 ମସିହା, ସେଥିରେ ଆମର 52 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁମାନେ କୋୟା ଲାଙ୍ଗୁଏଜ ଟେଷ୍ଟ ଦେଲା ପରେ ଏ ଗୋଟେ ଆଞ୍ଚଳିକ ଭାଷା ଏ ଜିଲ୍ଲାର। ଏଥିପାଇଁ ଆମେ ସରକାରଙ୍କ ତରଫରୁ ତଥା ଆମର DO ମହୋଦୟଙ୍କ ତରଫରୁ ଆମେ ତାଙ୍କର ପରମିସନ୍ ପାଇଲା ପରେ ଏଇ ପରୀକ୍ଷାଟି କଣ୍ଡକ୍ଟ କରୁଛୁ। ଆଉ ଏଇ ପରୀକ୍ଷାରେ ପରୀକ୍ଷା ଦେବା ଫଳରେ ଶିକ୍ଷକମାନଙ୍କ ତାଙ୍କର ଯେଉଁ ବାର୍ଷିକ ଇନକ୍ରିମେଣ୍ଟ ହୁଏ, ସେଥିପାଇଁ ଏହା ତାଙ୍କର ଜରୁରୀ ଅଟେ। ତେଣୁକରି ଏହି ପରୀକ୍ଷାଟା ସମସ୍ତଙ୍କ ପାଇଁ ମାଣ୍ଡାଟୋରି ଥାଏ।
ଧନ୍ୟବାଦ ବିଆରସିସି ସାର୍। ଏଇ ଯେଉଁ ପରୀକ୍ଷା ପରେ ଯେଉଁ ମାନେ ଆମର ଅଛନ୍ତି ପରୀକ୍ଷାର୍ଥୀମାନେ, ତାଙ୍କର ନିହାତି ଦେବା ଆବଶ୍ୟକ ଆଉ ତାଙ୍କର ମ୍ୟାଣ୍ଡେଟରୀ ଇନକ୍ରିମେଣ୍ଟ ସହିତ ବହୁତ ଜଡ଼ିତ ରହିଛି ବୋଲି ଯେଉଁ ବିଆରସିସି ମହୋଦୟ କହିଛନ୍ତି। ତାଙ୍କ ସହିତ ଆଉ ଜଣେ ଅଛନ୍ତି, ଆମର ଏବିଏସ୍ ସାର୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ ରଖିବେ ଏଇ ଯେଉଁ ପରୀକ୍ଷା ଉପରେ ବା ପରୀକ୍ଷାର୍ଥୀମାନଙ୍କ ଉପରେ।
ମୋ ନାଁ ହେଉଛି ହେମନ୍ତ କୁମାର ନାୟକ, ABO Kudumul Guma. ଆମର ଆଜିର ମୋଟ ପରୀକ୍ଷାର୍ଥୀ ହେଉଛନ୍ତି 52। ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି ପରୀକ୍ଷା। କୋଭିଡ଼ SOP, Covid maintain SOP ଉପରେ ଧ୍ୟାନ ଦିଆଯାଉଛି। ପ୍ରତ୍ୟେକ ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ଦେଉଛନ୍ତି। ପ୍ରବେଶ ପୂର୍ବରୁ ସେମାନେ ପ୍ରପର ସାନିଟାଇଜ ହେଇକି ପରୀକ୍ଷା ହଲକୁ ଯାଇଛନ୍ତି। ଭଲ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି।
ଧନ୍ୟବାଦ ହେମନ୍ତ ବାବୁ, ସିଏ ବି ବହୁତ ସୁନ୍ଦର ପ୍ରତିକ୍ରିୟା ରଖିଛନ୍ତି। ମାସ୍କ ବା କରୋନା ସମୟରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, ତାଙ୍କର ବହୁତ ମାନେ ସୁରକ୍ଷା ଭାବରେ ଆଜି ପରୀକ୍ଷାରେ ଯୋଗ ଦେଇ ସେମାନେ କରୋନାକୁ କଟକଣାର ସୁରକ୍ଷିତ ରଖିକି ସେମାନେ ପରୀକ୍ଷା ଦେଉଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଅଛନ୍ତି ଆଉ ଆମର ଜଣେ ଅଛନ୍ତି, ଆଉ
କୋୟା ଏକ୍ସପର୍ଟ।
ସ୍କ୍ୱାଡ଼ ଅଛନ୍ତି, ତାଙ୍କୁ ପଚାରିବା ସାର୍ଙ୍କୁ, ସେ କ'ଣ ରଖିବେ ଏଇ ଉପରେ, ପ୍ରତିକ୍ରିୟା କ'ଣ ରଖିବେ।
ପରୀକ୍ଷାର ମାର୍କ।
ଧନ୍ୟବାଦ। ମୋ ନାଁ ଭୋଳାନାଥ ରାୟ। ମୁଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ର RP ହେଇକି ଆସିଛି। ଏ ଟ୍ରାଇବାଲ୍ ଲାଙ୍ଗୁଏଜ୍ଟା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତ ଶିକ୍ଷା କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ, କାହିଁକିନା ଆମେ ଯେଉଁ ଆଞ୍ଚଳିକ ଭାଷା ଭାଷୀ ଅଞ୍ଚଳରେ ରହୁଛୁ, ଏଇଟା କୋୟା ଭାଷାଟା ପ୍ରାୟତଃ ପ୍ରଯୁଜ୍ୟ। ଭାଷା ନିହାତି ଜାଣିବା ଦରକାର। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ୟାକୁ ଗୋଟେ ପ୍ରାବଧାନ ରଖାହେଇଛି ଯେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଯାଇକି ତାଙ୍କର ଇନକ୍ରିମେଣ୍ଟ ଲାଗୁ ହେବ। ତେଣୁ ଆମ ପିଲା ଏଇଠିକି ଆଇଛନ୍ତି 52। ତା ଭିତରେ ଆମର କୋଭିଡ଼ ନିୟମ ପାଳନ କରିକି, ସବୁଯାକ ନିୟମ କାନୁନ ପାଳନ କରିକି ଯାହା ହଉ ସୁଚାରୁ ରୂପେ କାମ ସମ୍ପାଦନ ହେଉଛି।
ଯାହା ହଉ, ଯେଉଁ ବହୁତ ସୁନ୍ଦର ପ୍ରତିକ୍ରିୟା ରଖିଛନ୍ତି ଆମର ସାର୍। ଆଉ ଆମ ପାଖେ ଆଉ ଜଣେ ଅଛନ୍ତି, ଯିଏ ସାର୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ ରଖିବେ ଏଇ ଯେଉଁ ପରୀକ୍ଷାର୍ଥୀମାନଙ୍କ ଉପରେ।
ନମସ୍କାର ସାର୍, ମୁଁ ତ୍ରିନାଥ ପାଳ, ଶିକ୍ଷକ। ଆଉ ଏଇଠି କୋୟା ଭାଷା ପରୀକ୍ଷା ହେଉଛି, ମୁଁ ଏଇଠି RP ଆସିଛି। ଆଉ ଏ ଭାଷାଟା ହେଉଛି ଗୋଟେ ଆଞ୍ଚଳିକ ଭାଷା। ଏ ଭାଷାଟା ଜାଣିବା ଦ୍ୱାରା, ଶିକ୍ଷକମାନେ ଏ ଭାଷାଟା ଜାଣିବା ଦ୍ୱାରା ପିଲାମାନଙ୍କୁ ପଢ଼ିବାରେ ସୁବିଧା ହେବ ବୋଲିକି ସରକାରଙ୍କର ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍, ଯେଉଁ ବହୁତ ସୁନ୍ଦର ପ୍ରତିକ୍ରିୟା ରଖିଛନ୍ତି। ପିଲାମାନେ, ଶିକ୍ଷକମାନେ ଏଇ କୋୟା ଲାଙ୍ଗୁଏଜରୁ, କୋୟା ଭାଷାରୁ ଉତ୍ତୀର୍ଣ୍ଣ ହେଇକି ସେମାନେ ଯେ ଭାଷାର ପ୍ରତିଜ୍ଞା ନିଜେ ଶିକ୍ଷିତ ଭାବରେ ଶିକ୍ଷାଗତ ଯୋଗ୍ୟତାର ପାସ୍ କରିଥିଲେ, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ବା ଆଗାମୀ ଦିନ ପାଇଁ ବହୁତ ଉଜ୍ଜଳ ହେବ ବୋଲି ସେ ପ୍ରତିଜ୍ଞା ରଖିଛନ୍ତି। ଚେତନା ମିଡ଼ିଆ, ଅଜିତ କୁମାର ସଗରିଆ, ମାଲକାନଗିରି ଡିଷ୍ଟ୍ରିକ୍ଟ।